ତ ଆମେ ଆଭରେଜ୍ କେମିତି ବାହାର କରିବା, ସବୁଠୁ ଇଜି ମେଥଡ଼ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆପଣ ଦେଖିପାରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା ଆମର ନମ୍ବର ରହିଲା 9, 6, 5 ଏବଂ 8। ଏବଂ ଆଭରେଜ୍ର ଆମର ଫର୍ମୁଲା ହେଉଛି sum of the numbers divided by number of term. Sum of the numbers ମାନେ ଟୋଟାଲ୍ ନମ୍ବର, କେତେଟା ନମ୍ବର ଅଛି, 9, 6, 5, 8, ତାକୁ ଟୋଟାଲ୍ ମିଶାଇବା। ନମ୍ବର ଅଫ୍ ଟର୍ମ ମାନେ କେତେଟା ଅଛି, ଟର୍ମ ମାନେ ଚାରିଟା, 1, 2, 3, 4। ଦେଖିପାରିବା। ତ 9, 6, 5, 8 ମିଶାଣ କରିବା 28, ଆଉ ତା ନମ୍ବର ଅଫ୍ ଟର୍ମ ହେଉଛି 4, ଯେଉଁଟା 4। ଆଉ ତା'ର ଆଭରେଜ୍ କେମିତି ବାହାର କରିବା? ଡିଭାଇଡ଼ କରିଦେବା, 7 ଚଉ 28 ହେଇଗଲା। ତ ଏଇଠି 7 ରହୁଛି ତା'ର ଆଭରେଜ୍। ତ ଏଇ ଟାଇପ୍ର ପୁରା ସିମ୍ପଲ୍, ଆପଣ ଆରାମସେ ଏଇଟାକୁ ବୁଝିପାରିପାରିବେ ଯଦି ବୁଝିହେଲା। ତାପରେ ଆଉ ଗୋଟେ ପଦ୍ଧତିରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଏଠି ଆଭରେଜ୍ ଦେଇଦେଇଛି, ଡେ ବି ଦେଇଦେଇଛି। ତ ଏଠି କ'ଣ କରିବେ? Total divided by number of terms. ତାକୁ କେମିତି ଆପଣ କରିପାରିବେ? ତ ଟୋଟାଲ୍ ଆମର ଦେଇଛି 7, ଯେଉଁଟାକି ଆମର ଆଭରେଜ୍ ଅଲରେଡ଼ି ଦେଇଦେଇଛି। ତ ଡେ ଏଇଟା ହେଉଛି, ମାନେ ଧର ଆମର ଦିନକୁ 5ଟା ଅଣ୍ଡା ଖାଇଲା, ଠିକ୍ ଅଛି। ତ ଆଭରେଜ୍ 7 ଦେଇଛି। ତ ଆମେ କେମିତି ବାହାର କରିବା ତାର ଟୋଟାଲ୍ ନମ୍ବର ଅଫ୍? ତ ଏଠି ହେବ average into number of term. ତ ନମ୍ବର ଅଫ୍ ଟର୍ମ ସାଙ୍ଗରେ ଆମେ ଆକୁ ଗୁଣନ କରିବା, ଇଣ୍ଟୁ। ତ ଏଠି ହେବ 7 ପଞ୍ଚା 35। ତ ଏଠି 35ଟା ଅଣ୍ଡା ଖାଇଲା। ତ ଆମର କେତେ ପ୍ରକାର ଆଭରେଜ୍ ଏଠି ଆପଣ ଦେଖିପାରୁଥିବେ। ବହୁତ ଇଜି, କିଛି ବି ଅସୁବିଧା ନାହିଁ, ଆପଣ ଆରାମସେ ଆକୁ ପଢ଼ିପାରିବେ। ଆଉ ଗୋଟେ ପଦ୍ଧତିରେ ମୁଁ ଆପଣଙ୍କୁ କହୁଛି ସିମ୍ପଲରେ। ଯଦି ଏମିତି ଥିବ 10, 11, 12, 13, 14, 15, ତାର ସବୁରା ତ ଆଭରେଜ୍ ଆପଣ ବାହାର କଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ଆପଣଙ୍କୁ ଇଜି ୱେରେ କହିଦେଉଛି। 10, 11, 12, 3, 7 ଧର ଅଛି, ଏଠୁ 3 ନେଇଯିବେ, ପୁଣି 14, 15, 16, ଏଠୁ 3 ନେଇଯିବେ। ଆର ସିମ୍ପଲ୍ ମଝି ଯେଉଁଟା ରହିଲା 13, ଏଇଟା ହିଁ ଆଭରେଜ୍ ତାର ବାହାରିବ। ଦେଖିଦିଅନ୍ତୁ, average is equal to sum divided by number. ଠିକ୍ ଅଛି। ତ ସମ୍ ହେଲେ ଏଠି ହେଉଛି 91, ଆଉ ଡିଭାଇଡ଼େଡ଼ ବାଇ ଆମର ଟୋଟାଲ୍ 7ଟା ଅଛି, 7। ତ ଦେଖିଦିଅନ୍ତୁ, 13 ସତା 91। ତ ଏତେ କରିବା ଅପେକ୍ଷା ଡାଇରେକ୍ଟ ଏଇଠି ମୋର ବାହାରିଗଲା 13, ଡାଇରେକ୍ଟ ଆନ୍ସର୍ ମୁଁ ବାହାରିଗଲା। ଆପଣଙ୍କୁ ଏତେ ଇଏ କରିବାକୁ ପଡ଼ିବନି କି ସବୁରା ମିଶାଇବାକୁ ପଡ଼ିବନି, ଠିକ୍ ଅଛି। ତାର ଡାଇରେକ୍ଟ ଆପଣ ଆଭରେଜ୍ ବାହାରିଗଲା 13। ଏଇଟା ଗୋଟେ ସିମ୍ପଲ୍ we, ଆପଣ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି।